ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଦୈନିକ ରାଶିଫଳ ଏବଂ ଆଜିର ପାଞ୍ଜିକାକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଆଜି ପୁରା ଦିନର ଶୁଭାଶୁଭକୁ ନେଇ ମୁଁ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆପଣ ଆପଣଙ୍କ ରାଶିଚକ୍ରରେ ଚନ୍ଦ୍ର ଯେଉଁ ଘରେ ଅଛନ୍ତି ବା ଯେଉଁ ରାଶିରେ ଅଛନ୍ତି, ସେଇ ହେଉଛି ଆପଣଙ୍କର ରାଶି। ସେଇ ଅନୁସାରେ ଆପଣ ଏଇ ରାଶିଫଳକୁ ଦର୍ଶନ କରିପାରିବେ ଏବଂ ଯେଉଁମାନଙ୍କର ରାଶି ଜଣା ନାହିଁ, ସେମାନେ ନାମ ରାଶିରୁ ମଧ୍ୟ ଏ ରାଶିଫଳକୁ ଦେଖିପାରିବେ। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ଆଜିର ପଞ୍ଜିକା। ଆଜି କର୍କଟ 22 ଦିନ, ଶ୍ରାବଣ ମାସ, ଅଗଷ୍ଟ 7 ତାରିଖ, ରବିବାର। ଆଜିର ତିଥି ଦଶମୀ ତିଥି, ରାତ୍ରି 11ଟା 51 ପର୍ଯ୍ୟନ୍ତ ଭୋଗ ହେବ ଏବଂ ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିନ 4ଟା 30 ପର୍ଯ୍ୟନ୍ତ ଭୋଗ ହେବ ଏବଂ ବିଛା ଚନ୍ଦ୍ର 60 ଦଣ୍ଡ ପୂର୍ଣ୍ଣ ଅହୋରାତ୍ର ଭୋଗ ହେବ ଆଜି। ଏବଂ ସୂର୍ଯ୍ୟ କର୍କଟ ରାଶିରେ ଉଦୟ ହେଇ ମକର ରାଶିରେ ଅସ୍ତ ଯିବେ। ଚନ୍ଦ୍ର ଦର୍ଶନ ଆଜି ରାତ୍ରି 1 ସନ୍ଧ୍ୟାରୁ 1:03 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଚନ୍ଦ୍ରଙ୍କୁ। ଆଜିର ଘାତବାର ହେଉଛି ମେଷ ରାଶିର ଆଜି ଘାତବାର ଏବଂ ଆଜିର ରାହୁ କାଳ ଦିବା 4ଟା 41ରୁ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ରାହୁକାଳ ରହୁଅଛି। ଏହି ସମୟ ମଧ୍ୟରେ କୌଣସି ଶୁଭ କର୍ମ ଆଚରଣ କରିବା ଉଚିତ ନୁହେଁ। ଏବଂ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ରହୁଅଛି। ଆଜି ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ପୁଷ୍କର ଦୋଷ ଯଦି ବିଚାର କରିବା, ମୃତେ ଏକପାଦ ଦୋଷ ଭୋଗ ହେବ ଏବଂ ଫଳସ୍ୱରୂପ କୃଷି ନାଶ ଏବଂ ପୁଷ୍କର ଶାନ୍ତି, ଆପଣ ଭୂମି ଦାନ ଦ୍ୱାରା ପୁଷ୍କର ଶାନ୍ତି କରିପାରିବେ। ଏବଂ ଆଜି କନ୍ୟାର ପ୍ରଥମ ରଜ ଦର୍ଶନରେ 4ଟା 30 ଗତେ ଦଶମାସ ଗଣ୍ଡ ଦୋଷ ଭୋଗ ହେବ ଏବଂ ଏହି ଗଣ୍ଡ ଦୋଷକୁ ପ୍ରତିକାର ପାଇଁ ସ୍ୱର୍ଣ୍ଣ ଏବଂ ରକ୍ତ ବସ୍ତ୍ର ଦାନ କରିବେ ଏବଂ ରଜଶ୍ଚକ୍ରରେ ପୁତ୍ରବତୀ ଭୋଗ, ସୌଭାଗ୍ୟ ଭୋଗ ହେବ। ଏବଂ ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ଏବଂ ଆଜିଠାରୁ ସପ୍ତଦିନ ବ୍ୟାପୀ ଝୁଲଣ ଯାତ୍ରା ଆରମ୍ଭ ହେବ ଏବଂ ଶ୍ରୀକୃଷ୍ଣଙ୍କର ଝୁଲଣ ଯାତ୍ରା ଆଜିଠୁ କରି ଦର୍ଶନ କରିପାରିବେ ଦର୍ଶକମାନେ, ଭକ୍ତମାନେ। ଏହା ଥିଲା ଆଜିର ପଞ୍ଜିକା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଗ୍ରହମାନଙ୍କର ସ୍ଥିତି। ଆଜି ମେଷ ରାଶିରେ ମଙ୍ଗଳ ଏବଂ ରାହୁ ଯୁତି ହେଇକରି ରହୁଛନ୍ତି ଏବଂ କର୍କଟ ରାଶିରେ ଶୁକ୍ର ଏବଂ ରବି ଯୁକ୍ତ ହେଇକରି ରହିବେ ଏବଂ ସିଂହ ରାଶିରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ତୁଳା ରାଶିରେ କେତୁ ରହିଛନ୍ତି ଏବଂ ବିଛା ରାଶିରେ ଚନ୍ଦ୍ର ଏବଂ ମକର ରାଶିରେ ପଶ୍ଚାତ ଗମନରେ ଏବେ ଶନି ଅବସ୍ଥାନ କରିଛନ୍ତି ଏବଂ ମୀନ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ଏବଂ ଅପମାନ ଯୋଗ ସୃଷ୍ଟି ହୋଇପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣମାନଙ୍କର ଆଜି ମଧ୍ୟମ ଶୁଭଫଳ ପ୍ରାପ୍ତି ରହିଛି। ଧୈର୍ଯ୍ୟ ଧରିଲେ ଆପଣ ନିଶ୍ଚିତ ଆର୍ଥିକ ଉନ୍ନତି ଆପଣଙ୍କର ସାଧନ ହେବ। ବନ୍ଧୁଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରିବେ। ମହିଳାମାନେ ଆଜି ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ପୂଜା କାର୍ଯ୍ୟରେ ଏବଂ ଆଧ୍ୟାତ୍ମିକରେ ତାଙ୍କର ମନୋନିବେଶ କରିବେ। ପ୍ରେମୀ ଯୁଗଳମାନଙ୍କର ମାନସିକ ଅସ୍ଥିରତା ଏବଂ ଅପମାନ ଯୋଗ ସୃଷ୍ଟି ହୋଇପାରେ ଏବଂ ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଅଭିଳାଷ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଅସୁସ୍ଥତା ପରିଲକ୍ଷିତ ହୋଇପାରେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ମାନସିକ ଅସ୍ଥିରତା ଏବଂ ଅଶାନ୍ତି ଯୋଗ ସୃଷ୍ଟି ହୋଇପାରେ। ଅଧସ୍ତନସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ଅସହଯୋଗ କରିପାରନ୍ତି ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ଉତ୍ତମ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ନୂତନ କର୍ମରେ ଅର୍ଥ ବିନିଯୋଗ କରି ଆର୍ଥିକ ଲାଭ ପ୍ରାପ୍ତ କରିପାରିବେ। ମହିଳାମାନେ ଗୃହ କାର୍ଯ୍ୟରେ ନୂତନ କାର୍ଯ୍ୟ ଆରମ୍ଭ କରିବେ ଏବଂ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ଆନନ୍ଦମୟ ରହିବ। ବିଦ୍ୟାର୍ଥୀମାନଙ୍କର ଉଚ୍ଚଶିକ୍ଷାର ଯୋଗ ଆସିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଋତୁକାଳୀନ ସମସ୍ୟା ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବୃତ୍ତି ବା ଚାକିରି କ୍ଷେତ୍ରରେ ଦୂରଯାତ୍ରା ଦ୍ୱାରା ସଫଳତା ପ୍ରାପ୍ତ କରିବେ। କର୍ମରେ ଉଚ୍ଚ ପ୍ରଶଂସିତ ହେବେ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅଧିକ ଲାଭ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମହିଳାମାନଙ୍କର ପାରିବାରିକ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ ଏବଂ ନୂତନ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ ନହେଲେ ମଧ୍ୟ ଶାନ୍ତିରେ କଟିବ। ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କର ଆଜି ମନୋବାଞ୍ଛିତ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ଆଜି ନାହିଁ। ଆପଣ ନିଶ୍ଚିତ ବିଷ୍ଣୁଙ୍କୁ ଦର୍ଶନ କଲେ ଆପଣ ଆଜି ଶୁଭଫଳ ପ୍ରାପ୍ତ କରିବେ। ହଳଦିଆ ଫୁଲ ଦେଇ କି ପୂଜା ଜପ ତପ କରିପାରିବେ ଆପଣ ଆଜି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବ୍ୟାପାର କ୍ଷେତ୍ରରେ ଆର୍ଥିକ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଉଚ୍ଚ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସହଯୋଗ ଦ୍ୱାରା ଆପଣଙ୍କର କାର୍ଯ୍ୟ ସାଧିତ ହେବ। ମହିଳାମାନେ ସାହାଯ୍ୟ ଏକ ଅଜଣା ବ୍ୟକ୍ତିଙ୍କ ସହଯୋଗରେ ଆଜି ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ। ପ୍ରେମୀ ଯୁଗଳମାନଙ୍କର ଆଜି ଅପମାନ ଯୋଗ ସୃଷ୍ଟି ହୋଇପାରେ। କୌଣସି ଏକ କଥାକୁ ନେଇ ମତାନ୍ତର ମନାନ୍ତର ଲାଗି ରହିପାରେ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ଅଭିଳାଷିତ ବସ୍ତୁ ପ୍ରାପ୍ତ କରିବେ। ନୂତନ ସ୍ଥାନ ଭ୍ରମଣରେ ଆପଣଙ୍କର ଯୋଗ ରହିଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଆଜି ମାନ ସମ୍ମାନର ଯୋଗ ରହୁଅଛି। ଆପଣ ଆଜି ନାଲି ଫୁଲରେ ଭଗବାନ ଶଙ୍କରଙ୍କୁ ଦର୍ଶନ ପୂଜନ କଲେ ନିଶ୍ଚିତ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବାଧା ବିଘ୍ନ ଉପୁଜିପାରେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଶୁଭଫଳ ପ୍ରାପ୍ତ କରିବେ। ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଆପଣଙ୍କର କର୍ମଟି ଆନନ୍ଦମୟ ହେବ ଏବଂ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କର ପୁରାତନ ବନ୍ଧୁଙ୍କ ସହଯୋଗରେ ଆପଣ ନୂତନ କାର୍ଯ୍ୟପନ୍ଥା ଅବଲମ୍ବନ କରିପାରନ୍ତି। ମହିଳାମାନଙ୍କର ଦିନଟି ଆଜି ପାରିବାରିକ ଦୁଶ୍ଚିନ୍ତାରେ ସମସ୍ୟାରେ କଟିପାରେ। ପ୍ରେମୀ ଯୁଗଳମାନଙ୍କର ମାନସିକ ଅସ୍ଥିରତା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟାର ସାମାନ୍ୟ ମନ ଅସ୍ଥିର ସୃଷ୍ଟି ହୋଇପାରେ। ଏକାଗ୍ରଚିତରେ ଏକ ବିଷୟ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ଗଲେ ଆପଣଙ୍କର ସମସ୍ୟା କିଛି ନାହିଁ। ଆପଣ ଆଜି ସୁସ୍ଥ ଏବଂ ଆନନ୍ଦରେ ଶରୀର କଟିବ ଦିନଟି। ଆପଣ ଆଜି ସକାଳେ ସୂର୍ଯ୍ୟଙ୍କୁ ସ୍ନାନ ପରେ ଅର୍ଘ୍ୟ ପ୍ରଦାନ କଲେ ଏବଂ ଶିବଙ୍କୁ ଦର୍ଶନ କଲେ ନିଶ୍ଚୟ ଦିନଟି ଆନନ୍ଦମୟ ରହିବ। ଏବଂ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ବନ୍ଧୁଙ୍କ ସହଯୋଗରେ ନୂତନ କର୍ମ ପ୍ରାପ୍ତି ଯୋଗ ରହୁଅଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ କୌଣସି ଅଜଣା ସୂତ୍ରରୁ ଆର୍ଥିକ ସହଯୋଗ ପ୍ରାପ୍ତ କରିବେ ଏବଂ ବ୍ୟାପାରକୁ ଆଗକୁ ବଢ଼େଇବାରେ ଆପଣଙ୍କୁ ସହଯୋଗ ମିଳିବ। ଯେଉଁ ପୁରାତନ ଭାବନାରେ ଆପଣ ଥିଲେ, ତାହାର ଆଜି ମୁକ୍ତି ମିଳିବ ଏବଂ ଶରୀର ସୁସ୍ଥ ଅନୁଭବ କରିବେ। ମାନସିକ ଅସ୍ଥିରତା ଦୂରେଇ ଯିବ। ମହିଳାମାନଙ୍କର କର୍ମକ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ଦ୍ୱାରା ନୂତନ ବ୍ୟବସାୟ ବା କର୍ମଯୋଗ ଆରମ୍ଭ କରିପାରନ୍ତି। ପ୍ରେମୀ ଯୁଗଳମାନଙ୍କ ପାଇଁ ଭବିଷ୍ୟତ ବିଷୟକୁ ଚିନ୍ତା କରି ମାନସିକ ଅସ୍ଥିରତା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା, ଋତୁକାଳୀନ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ନିଶ୍ଚିତ ଆପଣଙ୍କର ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆଜି ଯଦି ନାରାୟଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆପଣ, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚାକିରି ବା ବୃତ୍ତି କ୍ଷେତ୍ରରେ ଅଯଥା ଭ୍ରମଣ ଏବଂ ଅର୍ଥ କ୍ଷତିର ସୂଚନା ରହୁଅଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ସାମାନ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି। ତେବେ ନିଜର ବ୍ୟବହାର ଆଚାରରେ ସୁଧାର ଆଣିଲେ ଆପଣ ନିଶ୍ଚିତ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବେ ଏବଂ ସମସ୍ତଙ୍କର ସହଯୋଗ ପ୍ରାପ୍ତ କରିବେ। ମହିଳାମାନଙ୍କ ପାଇଁ ପାରିବାରିକ ସୁଖ ଶାନ୍ତି ଭୋଗ ହେବ। ଦିନଟି ଆନନ୍ଦମୟ ରହିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ସୁଖମୟ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷିତ ହେବେ ଏବଂ ଉଚ୍ଚ ଶିକ୍ଷା ଦିଗରେ ଅଗ୍ରସର ହେବେ। ସ୍ୱାସ୍ଥ୍ୟ ସମସ୍ୟା, ଆପଣଙ୍କର ପୁରାତନ ରୋଗ ସମସ୍ୟା କିଛି କାଂଶରେ ଦେଖା ଦେଇପାରେ, ଯାହା ମାନସିକ ଅସ୍ଥିରତା ସୃଷ୍ଟି କରିପାରେ। ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଶିବ ମନ୍ଦିରରେ ବା ଜଗନ୍ନାଥଙ୍କ ପାଖରେ ଯାଇ ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କର୍ମମୟ ଜୀବନରେ ଅବସାଦଗ୍ରସ୍ତ ହୋଇପାରନ୍ତି। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବୃଥା ଭ୍ରମଣ କରିପାରନ୍ତି। ଲାଭାଂଶର ପରିମାଣ କମ୍ ହୋଇପାରେ ଏବଂ ଆଜି ଦିନଟି କୌଣସି ଏକ ଅଜଣା ଶତ୍ରୁଙ୍କ ଦ୍ୱାରା ଆପଣ କ୍ଷତି ହେବାର ସମ୍ଭାବନା ରହୁଅଛି। ମହିଳାମାନଙ୍କ ପାଇଁ ଦିନଟି ଆଜି ବ୍ୟସ୍ତ, କର୍ମ ବ୍ୟସ୍ତମୟ ରହିବ ଏବଂ ପାରିବାରିକ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ ରହିପାରନ୍ତି ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଭବିଷ୍ୟତର ଚିନ୍ତା ଏବଂ ଆର୍ଥିକ ଚିନ୍ତା ତାଙ୍କୁ ମାନସିକ ସ୍ତରରେ ଲାଗି ରହିପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମନ ନିବେଶ କରିବେ ଏବଂ ଉଚ୍ଚଶିକ୍ଷା ଦିଗରେ ଅଗ୍ରସର ହେବେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଲାଗି ରହିପାରେ। ଆପଣ ଆଜି ଯଦି ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ବସ୍ତୁ ଆଜି ହଜିବାର ଯୋଗ ରହୁଅଛି। ନିଜ କର୍ମଚାରୀଙ୍କ ଦ୍ୱାରା ଆଜି ଅସହଯୋଗ ପ୍ରାପ୍ତ କରିବେ ଏବଂ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ଆଜି କୌଣସି ନୂତନ କାର୍ଯ୍ୟଭାର ଦେଇପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆଜି ଉଚ୍ଚ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟ ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଭୂମି କ୍ରୟ କରିବା ଦିଗରେ ଆପଣ ମନୋନିବେଶ କରିପାରନ୍ତି। ମହିଳାମାନଙ୍କର ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ନୂତନ ଗୃହ କରିବା ଦିଗରେ ତାଙ୍କର ମାନସିକ ସ୍ଥିତି ସୁଦୃଢ଼ ହୋଇପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ନିଜର ଭବିଷ୍ୟତକୁ ନେଇ ଆଜି ଏକ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଅଗ୍ରସର ହେବେ ଏବଂ ଉଚ୍ଚ ପ୍ରଶଂସିତ ହେବେ।
ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆଜି କିଛି କାଂଶରେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆପଣ ଆଜି ଯଦି ହନୁମାନଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଆଜି ଶୁଭଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ବାଦ ବିବାଦ ସୃଷ୍ଟି ହୋଇପାରେ। ଯଥାଶକ୍ତି ବାକ୍ ସଂଯମତା ଆଚରଣ କରନ୍ତୁ, ଅନେକ ବିପଦରୁ ମୁକ୍ତି ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆଜି ଅଯଥାଟାରେ ଲୋକମାନଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ନିଶ୍ଚିତ ଆପଣଙ୍କ ବ୍ୟବହାରରେ ସୁଧାର ଆଣନ୍ତୁ ଏବଂ ଆପଣଙ୍କର ଅର୍ଥନୈତିକ ସ୍ଥିତି ପରିବର୍ତ୍ତନ ହେବ ଏବଂ ପୁରାତନ କର୍ମଗୁଡ଼ିକ ଆଜି ଅସଫଳ ହୋଇପାରନ୍ତି, ଯେଉଁ କର୍ମଗୁଡ଼ିକ ଆପଣ ନେଇ ଚିନ୍ତିତ ଥିଲେ। ଏବଂ ମହିଳାମାନେ ଆଜି କୌଣସି ବାଦ ବିବାଦରେ ଫସିପାରନ୍ତି ଏବଂ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ମାନସିକ ଅଶାନ୍ତି ଏବଂ ଅସ୍ଥିରତା ଲାଗି ରହିପାରେ। ଛାତ୍ରଛାତ୍ରୀମାନଙ୍କର ସାମାନ୍ୟ ବିଦ୍ୟା ଅଧ୍ୟୟନରେ ବାଧା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରାତନ ରୋଗରୁ ଆଜି କିଛି କାଂଶରେ ଆପଣ ଧୀରେ ଧୀରେ ଆରୋଗ୍ୟ ଆଡ଼କୁ ଗତି କରିବେ ଏବଂ ଆପଣ ଆଜି ଯଦି କାଳୀଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ ଅତି ଆନନ୍ଦିତ ରହିବେ। ଉତ୍ସାହ ସହଯୋଗରେ ଆଜି କର୍ମଗୁଡ଼ିକୁ ଆପଣ ସମ୍ପାଦନ କରିବେ ଏବଂ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆଜି ସାଧିତ ହେବ। ବହୁ ପୁରାତନ ଆଶା ଆଜି ପୂର୍ଣ୍ଣ ହେବାର ଯୋଗ ରହୁଅଛି। ଯେଉଁ ଋଣ, ନୂତନ ଆର୍ଥିକ ସହଯୋଗ ଆପଣ ପ୍ରାପ୍ତ କରିବେ। ଯାନବାହନ କ୍ରୟ ଦିଗ ପ୍ରତି ଆପଣଙ୍କର ମନ ବଳିପାରେ। ଗୃହିଣୀମାନଙ୍କର ଗୃହ ଆସବାବପତ୍ର କ୍ରୟ ଏବଂ ଗୃହରେ ଆନନ୍ଦିତରେ ଦିନଟି ଆଜି କଟିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି କିଣାକିଣି କରି ଆର୍ଥିକ କ୍ଷତିଗ୍ରସ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ବିଦ୍ୟା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବେ, ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ସେମିତି କିଛି ନାହିଁ, ତେବେ ଋତୁକାଳୀନ ସମସ୍ୟା ଦେଖାଦେଇପାରେ। ନିଶ୍ଚିତ ଖାଦ୍ୟ ପାନୀୟ ଉପରେ ଆପଣ ଧ୍ୟାନ ଦେଇପାରିବେ। ଆପଣ ଆଜି ଯଦି ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନେ ବୃତ୍ତି ବା କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଅତ୍ୟଧିକ କର୍ମ ଦ୍ୱାରା ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ବହୁ ଦୂରଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତିର ମଧ୍ୟମ ସ୍ଥିତି ଆପଣଙ୍କର ରହିବ। ଲାଭାଂଶରେ କିଛି କାଂଶରେ କମ୍ ହୋଇପାରେ। ମହିଳାମାନଙ୍କ ଦ୍ୱାରା ନୂତନ କର୍ମରେ ପ୍ରବେଶ ଏବଂ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଭବିଷ୍ୟତ ବିଷୟକୁ ନେଇ ଚିନ୍ତିତ ରହିପାରନ୍ତି। ଦିନଟି ମଧ୍ୟମ ଧରଣର କଟିବ। ବିଦ୍ୟାର୍ଥୀ ଜନମାନଙ୍କର ତାଙ୍କର ବହୁ ଅଭିଳାଷିତ ବସ୍ତୁ ବା ଲକ୍ଷ୍ୟସ୍ଥଳରେ ସେ ଆଜି ପହଞ୍ଚିବାର ଯୋଗ ତାଙ୍କୁ ସୃଷ୍ଟି ହୋଇପାରେ। ସାଙ୍ଗସାଥି ସେମାନଙ୍କ ସହିତ ଆଜି ଉତ୍ତମ ବୁଝାମଣା ରହି ଦିନଟି ଆନନ୍ଦରେ କଟିପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆପଣଙ୍କର ସେମିତି କିଛି ନାହିଁ। ତେବେ ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଏହା ଥିଲା ଆଜିର ଦୈନିକ ରାଶିଫଳ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ।